ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ। ନମସ୍କାର। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି କଥାମୃତ କାର୍ଯ୍ୟକ୍ରମକୁ। ମୁଁ ଶ୍ରୁତି ସାଗର। ଆଜି ଆଲୋଚନାର ବିଷୟ ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ। ଭାଗବତର ସୂକ୍ତିଟିଏ ମନେ ପଡ଼େ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଭାଗବତର ସ୍ତରେ ସ୍ତରେ ଲିଖିତ ଅଛି, ହର ଘଟ ମେ ନାରାୟଣ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତୁଳସୀ ଦାସ କହିଲେ, ମେରା ରାମ ଘଟ ଘଟ ମେ ବୈଠା ହେ, ପ୍ରତ୍ୟେକ ଭିତରେ ଅଛନ୍ତି। ଆଉ ଏଇ ମାଟିର କବି ସାରଳା ଦାସ କହିଲେ, ଅନ୍ତର୍ଯାମୀ ନାଥ ସେ ସକଲ ଘଟେ ଥିତି। ଏ ଅନ୍ତର୍ଯାମୀ ନାଥ ପ୍ରତ୍ୟେକ ଘଟ ଭିତରେ ଅଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କେବଳ ଏ କଥା କହିଲେ ହେବନି, ତାକୁ ପ୍ରମାଣ କରିବା ଦରକାର। ପ୍ରତ୍ୟେକ ଘଟ ଭିତରେ, ପ୍ରତ୍ୟେକ ଶରୀର ଭିତରେ ଭଗବାନ କ'ଣ ସତେ ଅଛନ୍ତି? ଅର୍ଥାତ୍ ସେ ବସ୍ତୁ ହେଉ, ବୃକ୍ଷ ହେଉ, ମଣିଷ ହେଉ, ଜୀବଜନ୍ତୁ ହେଉ, ପ୍ରତ୍ୟେକ ଭିତରେ ସ୍ୱୟଂ ନାରାୟଣ ବିଦ୍ୟମାନ। ଇଏ ଏକ ସ୍ୱତନ୍ତ୍ର କଥା। ମୁଁ ଯେତେବେଳେ ଅଧ୍ୟାପକ ଥିଲି ଗୋଟିଏ କଲେଜରେ ପାଠ ପଢ଼ାଉଥିଲା ବେଳେ ଗୋଟେ ପ୍ରସଙ୍ଗ ଆସିଲା। ପିଲାମାନଙ୍କୁ ଆମେ ପଢ଼ାଉଥିଲୁ। ପିଲାମାନେ, ଅଣୁ କାହାକୁ କହନ୍ତି? ପିଲାମାନେ କହିଲେ, ଗୋଟିଏ ବସ୍ତୁକୁ ଭାଙ୍ଗି ଭାଙ୍ଗି ଶେଷ କଣିକା ପର୍ଯ୍ୟନ୍ତ ଗଲେ ସେଇ କଣିକାରେ ମୂଳ ବସ୍ତୁର ଗୁଣ ନିହିତ ଥିଲେ ତାକୁ ସେଇ ବସ୍ତୁର ଅଣୁ କହିବା। ପରମାଣୁ କାହାକୁ କହିବା? ନା ଅଣୁକୁ ଭାଙ୍ଗିଲେ ପରମାଣୁ ହେବ। ଆଚ୍ଛା, ସଜୀବ କାହାକୁ କହିବା, ନିର୍ଜୀବ କାହାକୁ କହିବା? ନା ଯେଉଁ ବସ୍ତୁ ଚାଲୁଛି ସଜୀବ, ଯେଉଁ ବସ୍ତୁ ସ୍ଥିର ଅଛି ସେ ନିର୍ଜୀବ। ଯିଏ ଖାଉଛି, ପିଉଛି, ପିଲା ଜନ୍ମ କରୁଛି ଇତ୍ୟାଦି ଇତ୍ୟାଦି, ତାକୁ ସଜୀବ କହିବା। ତା ଦେହରେ ଗୋଟିଏ ବିନ୍ଦୁ ହେଲା, ସେ ଚାଲୁଥିବା ଦରକାର, ଚଳଚଞ୍ଚଳ ଥିବ, ସଜୀବ। ଆଚ୍ଛା, ମୁଁ କହିଲି, ଏ ଯେତେ ଅଛି ଆମେ ଦୁନିଆରେ ଦେଖୁଛେ, ସେ କାଠ ହଉ, ପଥର ହଉ, ସବୁ ଭିତରେ ଯଦି ଭଗବତ ସତ୍ତା ଅଛି, ସେଗୁଡ଼ିକ କ'ଣ ସଜୀବ ହେବନି? ଯଦିଓ ବିଜ୍ଞାନର ଟିକେ ଅଲଗା ପ୍ରକାର କଥା, ଏ ଭାରତୀୟ ସଂସ୍କୃତିର ମୁନି ଋଷିମାନେ ଯେଉଁ ବିଜ୍ଞାନ ସୃଷ୍ଟି କଲେ, ତତ୍ତ୍ୱ ସାହିତ୍ୟର ଯେଉଁ ବିଜ୍ଞାନ ସୃଷ୍ଟି ହେଲା, ସିଏ ଏକ ଚମତ୍କାର ବିଜ୍ଞାନ, ବହୁତ ଉର୍ଦ୍ଧ୍ୱର ବିଜ୍ଞାନ। ସେଥିରେ ତ ସବୁଯାକ ସଜୀବ, ନିର୍ଜୀବ କେହି ନାହିଁ। ସକଳ ଘଟେ ନାରାୟଣ, ପ୍ରତ୍ୟେକ ଭିତରେ ସେ ପରମ ବ୍ରହ୍ମ ଅଛନ୍ତି, ସବୁଯାକ ସଜୀବ, ପ୍ରମାଣ କରିବାକୁ ପଡ଼ିବ। ଆଚ୍ଛା, ପରମାଣୁକୁ ଭାଙ୍ଗିଲେ କ'ଣ ହେବ? ନା ଇଲେକ୍ଟ୍ରନ୍, ପ୍ରୋଟନ୍। ବିଜ୍ଞାନ କହୁଛି ଯେକୌଣସି ବସ୍ତୁ ହଉ, ତାର ଶେଷ କଣିକା ପର୍ଯ୍ୟନ୍ତ ଗଲେ କ'ଣ ହେଉଛି ନା ଗୋଟିଏ ଇଲେକ୍ଟ୍ରନ୍ ପ୍ରୋଟନ୍ ଗୁଡ଼ିକ ନାଭିକୀୟ ଚାରିପଟ ହଜାର ହଜାର କିଲୋମିଟର ସ୍ପିଡ଼ରେ ଘୁରୁଛନ୍ତି। ଯଦି କାଠ ଭିତରେ, ଲୁହା ଭିତରେ, ସୁନା ଭିତରେ, ପ୍ରତ୍ୟେକ ଭିତରେ ଇଲେକ୍ଟ୍ରନ୍ ପ୍ରୋଟନ୍ ଘୁରୁଛନ୍ତି, ତାହେଲେ ସେଇଟା ନିର୍ଜୀବ କେମିତି ହେଲା? ପିଲାମାନେ କହିଲେ, ଗୁରୁଜୀ, ସତ ତ। ଯଦି ତୁମେ କହୁଛ ବିଲକୁଲ ନିର୍ଜୀବ, ବିଲକୁଲ ଚାଲିବା କଥା ନୁହେଁ, ସ୍ଥିର ରହିବା କଥା, କିନ୍ତୁ ତୁମେ ଦେଖିପାରୁନା, ଅଦୃଶ୍ୟ ଭାବରେ ତାପରେ ଘୁରୁଛି। ବିଜ୍ଞାନ ଗବେଷଣା କରି କରି ଚରମ ସୀମାରେ ପହଞ୍ଚିଲା। ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କାଲାମ ବିଗ୍ ବ୍ୟାଙ୍ଗ ଥିଓରି, ଅର୍ଥାତ୍ ସିଏ ଗବେଷଣା କରି କରି ଗୋଟେ ନୂଆ ଜିନିଷ ବାହାର କଲେ, that is God particle. What is God particle? ଯେଉଁ ଚେତନ ସତ୍ତା, ଯେଉଁ ଆତ୍ମସତ୍ତା, ତାକୁ ଆମେ ଅନୁଭବ କରିପାରୁନଥିଲୁ, ବହି ଭିତରେ ଯାହା କହୁଥିଲୁ, ବିଜ୍ଞାନ ଯାହାକୁ ମିଛ କହୁଥିଲା, ଭଗବାନ ବୋଲି କିଛି ନାହାନ୍ତି, କୌଣସି ପ୍ରକାର ଏକ ଅଦୃଶ୍ୟ ସତ୍ତା କିଛି ନାହିଁ, ପୁଣି ଗଡ଼୍ ପାର୍ଟିକିଲ୍ କେଉଁ ଜିନିଷ? ଆଜି ବିଜ୍ଞାନ ପ୍ରମାଣ କରିଦେଲା ଗୋଟେ ଏଭଳି ଅଦୃଶ୍ୟ ସତ୍ତା ଅଛି, ଯାହାକି ପ୍ରତ୍ୟେକ ଭିତରେ ସେ କାର୍ଯ୍ୟ କରୁଛି। ମନେ ମନେ ବେଳେବେଳେ ଚିନ୍ତନ ଆସେ, ପୃଥିବୀ ଘୁରୁଛି ଗୋଟିଏ ଗ୍ରହ ସୂର୍ଯ୍ୟ ଚାରିପଟ ଯାକ, ନବଗ୍ରହ ଅଛନ୍ତି।
9ଟି ଗ୍ରହ ପୃଥିବୀ ଏ ସୂର୍ଯ୍ୟଙ୍କ ଚାରିପଟ ଘୁରୁଛନ୍ତି। ସୂର୍ଯ୍ୟ ମଧ୍ୟ ସେ ପରିକ୍ରମଣ କରୁଛନ୍ତି। ତେଣୁ ତାଙ୍କର ମହାକର୍ଷଣ, ପୃଥିବୀର ମାଧ୍ୟାକର୍ଷଣ, ଏସବୁ ଶକ୍ତି ଗୁଡ଼ିକ ଅଛି। ପରସ୍ପରକୁ ଆବଦ୍ଧ କରିକିରି ସେ ତାଙ୍କ ନିଜ ନିଜର କକ୍ଷପଥରେ ଘୁରୁଛନ୍ତି। ସୂର୍ଯ୍ୟ ତ ଗୋଟେ ନକ୍ଷତ୍ର। ଏଇଭଳି ଏ ବିଶ୍ୱ ବ୍ରହ୍ମାଣ୍ଡରେ କେତେ ନକ୍ଷତ୍ର ଅଛନ୍ତି, ତାର କିଛି ଠିକଣା ନାହିଁ। ଭାଗବତକାର କହନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସ ଜ୍ୟୋତି ଭଗବାନୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ୟୁନିଭର୍ସ, ଏ ମହାଶୂନ୍ୟ ଭିତରେ କେତେ ନକ୍ଷତ୍ର ଅଛନ୍ତି ତାର ଠିକଣା ନାହିଁ। ପୁଣି କେତେ ସୂର୍ଯ୍ୟଙ୍କଠୁ ଆହୁରି ଲକ୍ଷ ଲକ୍ଷ ଗୁଣ ବଡ଼ ନକ୍ଷତ୍ର ଅଛନ୍ତି। ପ୍ରତ୍ୟେକ ନକ୍ଷତ୍ର ଚାରିପଟ କେତେ ଗ୍ରହ ଥିବେ, ପୁଣି ଉପଗ୍ରହ ଥିବେ। ଯେମିତି 11ଟା ଉପଗ୍ରହ ବୋଲି ଆମେ ଜାଣୁଛେ ବୃହସ୍ପତିର, ସେମିତି କେତେ କେତେ ଗ୍ରହ ଥିବେ ଯାହାର ଶହ ଶହ ଉପଗ୍ରହ ଥିବ, ପୁଣି ସବୁ ଘୁରୁଛନ୍ତି। ଏ ବିରାଟ ୟୁନିଭର୍ସର ଟ୍ରାଫିକ୍ କଣ୍ଟ୍ରୋଲ କରୁଛି କିଏ? ଏ କସ୍ମିକ୍ ଅପରେଟର କିଏ? ଯାହାର ନିର୍ଦ୍ଦେଶରେ ସବୁଯାକ ୱାଇଫାଇ ଚାଲୁଛି, ଯାହାର ନିର୍ଦ୍ଦେଶରେ ଟୋଟାଲ ଟେକ୍ନୋଲୋଜି ଚାଲୁଛି। ଗଛର ପତ୍ର ମଧ୍ୟ ତାରି ନିର୍ଦ୍ଦେଶରେ ହଲୁଛି, ପାଣିର ଆଜି ନଦୀର ବଢ଼ି ମଧ୍ୟ ତାରି ନିର୍ଦ୍ଦେଶରେ ହେଉଛି। ଆଜି ପରମେଶ୍ୱରଙ୍କର ବିନା ଇଚ୍ଛାରେ କୌଣସି ଜିନିଷ ହେବ ନାହିଁ। ଗଛର ପତ୍ର ମଧ୍ୟ ହଲିବ ନାହିଁ, ପବନ ମଧ୍ୟ ଚାଲିବ ନାହିଁ। ଏ ପ୍ରକୃତି କାହାର ନିର୍ଦ୍ଦେଶ ଅନୁଯାୟୀ ଚାଲୁଛନ୍ତି? ତେଣୁ ସେ ଯେଉଁ ମୌଳିକ ସତ୍ତା ଏ ପ୍ରତ୍ୟେକ ଘଟ ଭିତରେ ଅଛନ୍ତି, ସେଥିପାଇଁ କୁହାଯାଉଛି ସକଳ ଘଟେ ନାରାୟଣ। ବିଜ୍ଞାନ ପ୍ରମାଣ କରୁଛି, ତତ୍ତ୍ୱ ମଧ୍ୟ ପ୍ରମାଣ କରୁଛି। ଏକଦା ଶ୍ରୀ ଚୈତନ୍ୟ ଦାକ୍ଷିଣାତ୍ୟ ଯାତ୍ରା କରୁଥିଲେ। ସିଏ ବୁଲିକିରି କୀର୍ତ୍ତନ କରି କରି ଯାଉଛନ୍ତି। ଏହି ସମୟରେ ଦେଖିଲେ ରାସ୍ତା କଡ଼ରେ ଗୋଟେ ଗଳିତ କୁଷ୍ଠରୋଗୀ ଛିଡ଼ା ହେଇଛି। ତା ଦେହ ଯାକ କ୍ଷତ ଖଣ୍ଡିଆ ହେଇଛି, ବଡ଼ ବଡ଼ କୀଡ଼ାମାନ ହେଇଛନ୍ତି, ପୋକ ହେଇଯାଇଛନ୍ତି। ଆଉ ସେ ପୋକ ଗୁଡ଼ାକ ତାର ହାତର କ୍ଷତରୁ ତଳକୁ ଖସି ପଡ଼ୁଛନ୍ତି। ଚୈତନ୍ୟ ଦେବ ଦୂରରୁ ଦେଖିଦେଲେ, କହିଲେ, ଆହା, ଲୋକଟି କେତେ କଷ୍ଟ ପାଉଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଥିଲା, ଯେଉଁ ପୋକ ଗୁଡ଼ାକ ତଳେ ପଡ଼ିଯାଉଛନ୍ତି ତାକୁ ସେ ଉଠେଇକରି ତା କ୍ଷତ ଦେହରେ ପୁଣି ଥଉଛି। ଚୈତନ୍ୟ ଦେବ ଦୌଡ଼ି ଗଲେ, କହିଲେ, ମହାତ୍ମା, ତୁମେ କିଏ? ନା, ପ୍ରଭୁ, ମୋତେ ଛୁଅନ୍ତୁନି, ମୁଁ ମହାପାପୀ କୁଷ୍ଠରୋଗୀ। ତା ଦେହରୁ ଦୁର୍ଗନ୍ଧ ଜାତ ହେଉଥାଏ। କିନ୍ତୁ ଗୋଟିଏ ପ୍ରଶ୍ନ, ତୁମ ଦେହରେ ଯେଉଁ କ୍ଷତ ହେଇଛି, ପୁଣି ସେ କ୍ଷତକୁ ପୋକମାନେ ଖାଉଛନ୍ତି, ରକ୍ତ ବୋହି ଯାଉଛି, ପୋକ ଗୁଡ଼ାକ ତଳେ ପଡ଼ିଯାଉଛନ୍ତି, ତୁମେ ତାକୁ ଉଠେଇକରି କ୍ଷତରେ କାହିଁ ଥଉଛ? କଷ୍ଟ ହେଉନି ତୁମକୁ ସେ ଖାଇଲେ? ନା, ପ୍ରଭୁ, ମୁଁ ଏତିକି ଜାଣିଛି, କେଉଁ ଜନ୍ମରେ କ'ଣ ପାପ କରିଥିଲି, ଏ ଜନ୍ମରେ ଏ କଷ୍ଟ ଭୋଗୁଛି। କିନ୍ତୁ ମୋତେ ଏତିକି ଜଣାଅଛି, ମୋ ଭିତରେ ଯେଉଁ ପରମାତ୍ମା ବିଦ୍ୟମାନ, ଯିଏ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚଲାଉଛନ୍ତି, ସେ ମୋ ଭିତରେ ଅଛନ୍ତି। ମୋ କ୍ଷତକୁ ଖାଇକିରି ବଞ୍ଚୁଥିବା ଏ କୀଡ଼ା ଭିତରେ ମଧ୍ୟ ସେଇ ଅଛନ୍ତି। ସେ ତଳକୁ ପଡ଼ିଗଲେ ତାଙ୍କୁ କଷ୍ଟ ହେବନି? ସେ କ'ଣ ଖାଇକିରି ବଞ୍ଚିବେ? ତାକୁ ଉଠେଇକିରି ଆଉ ଥରେ ମୋ କ୍ଷତ ଉପରେ ସେଇଥିପାଇଁ ଥଉଛି। ଶ୍ରୀ ଚୈତନ୍ୟ ଆଶ୍ଚର୍ଯ୍ୟ ହେଇଗଲେ। କିଏ କହେ ତୁମେ ଦୁରାତ୍ମା, କିଏ କହେ ତୁମେ ପାପୀ? ତୁମେ ତ ମହାନ, ତୁମେ ନିଜେ ସ୍ୱୟଂ ଭଗବାନ। ଏ କଥା କହି ତାକୁ କୁଣ୍ଢେଇ ପକେଇଲେ। ପ୍ରବାଦ ଜଣାପଡ଼େ, ଲୋକୋକ୍ତି ଜଣାପଡ଼େ, ଦିବ୍ୟ ଶରୀର ଧାରଣ କଲେ ସେ କୁଷ୍ଠରୋଗୀ। ତେଣୁ ଏଠି ବିଚାର କରନ୍ତୁ, ମଣିଷ ଭିତରେ ଯେଉଁ ଆତ୍ମା, ଏ ମଣିଷର କ୍ଷତକୁ ଖାଇକିରି ବଢ଼ୁଥିବା ପୋକ ଭିତରେ ସେଇ ଆତ୍ମା, କୁକୁର ଭିତରେ ସେଇ ଆତ୍ମା, ପ୍ରତ୍ୟେକ ଭିତରେ ସେଇ ଏକ ଆତ୍ମା ଅଛନ୍ତି। ସକଳ ଘଟେ ନାରାୟଣର ଇଏ ପ୍ରମାଣ କରୁଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଘଟ ଭିତରେ ସ୍ୱୟଂ ଭଗବାନ ଅଛନ୍ତି, ଇଏ କଥା ପ୍ରମାଣ ହେଇଛି। ଅର୍ଜୁନ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଭଗବାନ କୃଷ୍ଣ ତାଙ୍କୁ ବୁଝେଇ ଦେଇଛନ୍ତି। କହିଲେ, ଅର୍ଜୁନ, ତୁ କ'ଣ ଜାଣିନୁ ଯେ ପ୍ରତ୍ୟେକ ଭିତରେ ମୋର ସତ୍ତା ବିଦ୍ୟମାନ ବୋଲି? ଅର୍ଜୁନ କହୁଛି, ପ୍ରଭୁ, ମୁଁ ଜାଣିପାରିଲିନି। ନା ରେ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମନ୍ତ ଏବ ଚ। ମନେ ରଖ, ପ୍ରତ୍ୟେକ ଭିତରେ ମୁଁ ଅଛି। ଅହମ ଆତ୍ମା ଗୁଡ଼ାକେଶ, ପ୍ରତ୍ୟେକ ଘଟ ଭିତରେ ମୁଁ ନିଜେ ସ୍ୱୟଂ ଆତ୍ମା ରୂପେ ବିଦ୍ୟମାନ। ପ୍ରତ୍ୟେକ ଘଟ ଭିତରେ ସିଏ ସ୍ଥାବର ହେଇପାରେ, ଜଙ୍ଗମ ହେଇପାରେ, ଜଳଚର ହେଇପାରେ, ସ୍ଥଳଚର ହେଇପାରେ, ଆକାଶଚର ହେଇପାରେ, ହର ଘଟ ମେ, ପ୍ରତ୍ୟେକ ଘଟ ଭିତରେ ମୁଁ ସେଠି ଗୁପ୍ତ ରୂପରେ ଅଛି, ଗୁପ୍ତ ସତ୍ତା ରୂପରେ ଅଛି।
ମୂଳ ସତ୍ତା ରୂପେ ଅଛି। ଅହಂ ବୀଜମ, ମୁଁ ହେଉଛି ମୂଳ। ଏ କଥା ଭଗବାନ ତାଙ୍କୁ ବୁଝେଇ ଦେଉଛନ୍ତି। ହେ ନିଦ୍ରାଜୟୀ ଅର୍ଜୁନ, ଗୁଡ଼ାକେଶ, ନିଦ୍ରାକୁ ଯିଏ ଜୟ କରେ ଗୁଡ଼ାକେଶ, ହେ ନିଦ୍ରାଜୟୀ ଅର୍ଜୁନ, ସମସ୍ତ ପ୍ରାଣୀଙ୍କର ଆଦି ମଧ୍ୟ ଅନ୍ତର ହେଉଛି ମୁଁ। ଆରମ୍ଭ ମଧ୍ୟ ମୁଁ, ମଧ୍ୟ ମଧ୍ୟ ମୁଁ, ତାଙ୍କର ଅନ୍ତ ମଧ୍ୟ ମୁଁ। ତେଣୁ ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟ ଭିତରେ ଅନ୍ତରସ୍ଥ ହେଇ ମୁଁ ବିଦ୍ୟମାନ ଥାଏ। ଯେଉଁ ବ୍ୟକ୍ତି, ଯେଉଁ ଭକ୍ତ ଏଇ ଭାବକୁ ଗ୍ରହଣ କରିପାରେ, ସିଏ ମୋର ଅତି ପ୍ରିୟ, ଅତି ନିଜର ହେଇଯାଏ। ତେଣୁ ଭଗବତ ଗୀତା ମଧ୍ୟ ପ୍ରମାଣ କରୁଛି, ପ୍ରତ୍ୟେକ ଘଟ ଭିତରେ ସ୍ୱୟଂ ଭଗବାନ ଅଛନ୍ତି, ମୁଁ ହିଁ ସବୁଠି ଅଛି। ତେଣୁ ଚିନ୍ତା କରନ୍ତୁ, ଏ ମୂଳ ସତ୍ତାକୁ ବୁଝେଇବା ପାଇଁ ଯେ ଭଗବାନ କ'ଣ କହିଲେ, ଯେମିତି ଉଦାହରଣ ନିଆଯାଇପାରେ। ଆଲମିରା ଭିତରେ ସୁନା ଅଛି, ପୁଅ ଆଣିଲୁ, ବାପ କହିଲା। ପୁଅ ଯାଇକରି ଖୋଜୁଛି, ସୁନା କାହିଁ, ସୁନା ତ ମୁଁ କେଉଁଠି ପାଉନି। ନା ରେ, ସେ ଆଲମିରା ଭିତରେ ଅଛି। ନା କାହିଁ, ଏଠି ତ ହାର ଅଛି, ମୁଦି ଅଛି, ମଥାର ବେଣୀ ଅଛି, ହାତର କଡ଼ା ଅଛି, ସୁନା କାହିଁ? ନା ରେ ବୋକା, ସେଇ ପରା ସୁନା। ଅର୍ଥାତ୍ ସୁନାରୁ ତିଆରି ହେଉଥିବା ପ୍ରତ୍ୟେକ ଗହଣା ସୁନା। ଗହଣାକୁ ଭାଙ୍ଗିଦେଲେ ସୁନା ହିଁ ହେବ। ପ୍ରତ୍ୟେକ ବସ୍ତୁ ଭିତରେ ଯେଉଁ ପରମ ସତ୍ତା ବିଦ୍ୟମାନ, ସିଏ ନିଜେ ସ୍ୱୟଂ ପରମାତ୍ମା, ନିଜେ ସ୍ୱୟଂ ଭଗବାନ। ଭଗବତ ସତ୍ତା ହିଁ ପ୍ରତ୍ୟେକ ଘଟ ଭିତରେ ଅଛନ୍ତି, ଲୁହା ଭିତରେ ଅଛନ୍ତି, ସୁନା ଭିତରେ ଅଛନ୍ତି, ମୌଳିକ ସତ୍ତା ରୂପେ। ସେ ମୌଳିକ ଜିନିଷକୁ ନେଇକରି ଦୃଶ୍ୟ ଜଗତର ବିଭିନ୍ନ ପ୍ରକାର ବସ୍ତୁ ଆମେ ସିନା ତିଆରି କରୁଛେ, କିନ୍ତୁ ହର ଘଟ ମେ ବୈଠା ହେ। ଯେ ଏ କଥାକୁ ପ୍ରମାଣ କରିବା ପାଇଁ ମୋର ଗୋଟେ ଛୋଟ ପ୍ରସଙ୍ଗ ମନେ ପଡ଼େ। ଗ୍ରାଜୁଏସନ୍ ପରେ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସଦେବ, ମୋର ଗୁରୁଦେବ, ତାଙ୍କର ପାଦ ତଳେ ଶରଣ ନେବା ପାଇଁ ମୁଁ ଯାଇଥାଏ। ଯାଜପୁର ପାଖରେ ଖରସ୍ରୋତା ନଦୀ କୂଳରେ ବାୟୁଟାଙ୍ଗି ବୋଲି ଗୋଟେ ଆଶ୍ରମ ଅଛି। ସେତେବେଳେ ମନ ଭିତରେ ମୋର ଭାବନା ଭିନ୍ନ ଭିନ୍ନ ରକମର ଥିଲା। ଗୁରୁଦେବଙ୍କର ସାନ୍ନିଧ୍ୟ ଲାଭ ସେଠି ପାଇଲି ଏବଂ ସେଠି ଗୋଟେ ବିଚିତ୍ର କଥା ଦେଖିଲି। ପରୀକ୍ଷା କରିବା ପାଇଁ ହେଉ ବା କୌଣସି କାରଣର ହେଉ, ଯେ ଗୋଟେ ଉଚ୍ଚା ପିଣ୍ଡା ଥାଏ, ନଈକୂଳ ଜାଗା, ଗୁରୁଦେବ ସେଠି ବସିଛନ୍ତି ମଣୋହିରେ, ପ୍ରସାଦ ବାଢ଼ି ଦିଆହେଇଛି। ଜଣେ ଆମର ସିନିୟର ଗୁରୁ ଭାଇ ମୋତେ କହିଲେ, ଆମର ପୂର୍ବାଶ୍ରମ ନାଁ ଥିଲା ସୂର୍ଯ୍ୟମଣି, ସାମ୍ପ୍ରତିକ ନାଁ ସ୍ୱାମୀ ଶ୍ରୁତିସାଗର, କିନ୍ତୁ ପୂର୍ବାଶ୍ରମ ନାଁ ଥିଲା ସୂର୍ଯ୍ୟମଣି। କହିଲେ, ସୂର୍ଯ୍ୟମଣି, ତୁ ଦେଖୁଥା, ଗୁରୁଦେବ ଏଠି ପ୍ରସାଦ କରୁଛନ୍ତି। ଠିକ୍ ଅଛି, ମୁଁ ସେଠି ଛିଡ଼ା ହେଇଛି। ଯେଉଁ ଜାଗାରେ ସେ ପ୍ରସାଦ କରୁଛନ୍ତି, ସାମ୍ନାରେ ଗୋଟେ କୁକୁରଟିଏ ଶୋଇଛି, ପାଖରେ ବିଲେଇ ଗୋଟେ ଦୁଇଟା ମ୍ୟାଉଁ ମ୍ୟାଉଁ ହେଉଛନ୍ତି। ଇଏ ଯେତେବେଳେ ଗୋଳେଇକିରି ପ୍ରଭୁଙ୍କୁ ସମର୍ପଣ କରିକିରି ଖାଇବାକୁ ଆରମ୍ଭ କରନ୍ତି, ସେ କୁକୁର ଟିକେ ମୁହଁ ଦେଖେଇକିରି ଚାହିଁଲା। ଆଉ ପାଖରେ କେହି ନାହାନ୍ତି, ସେ ପିଣ୍ଡାରେ ଆମେ ଛିଡ଼ା ହେଇଛୁ, ପାଖରେ ଗୋଟେ ବାଡ଼ି ବି ରଖା ହେଇଛି। ଆଉ ତାପରେ ଯେଉଁ ଭାଇ ମୋତେ ଦାୟିତ୍ୱ ଦେଇକରି ଚାଲିଗଲେ ଭିତରକୁ, ସେ ପୁଣି କ'ଣ କିଛି ଜିନିଷ ଆଣିବା ପାଇଁ ଚାଲିଗଲେ। ଯେତେବେଳେ ସେ କୁକୁର ମୁହଁ ଟେକି ଦେଖିଲା, ଠାକୁର କହୁଛନ୍ତି, ଖାଇବୁ କି, ନଉନୁ ନେ, କହି ଯେଉଁ ଗୋଳା ଭାତକୁ ସେ ପତ୍ର କଡ଼କୁ ଆଡ଼େଇ ଦେଲେ। ଯେତେବେଳେ ଆଡ଼େଇ ଦେଲେ, କୁକୁର ଆସି ଖାଇବା ଆରମ୍ଭ କଲା। ଆରେ ଆରେ, କୁକୁର କ'ଣ ଖାଇଲା? ମୋତେ ତ ଦାୟିତ୍ୱ ଦିଆହେଇଥିଲା ଦେଖିବା ପାଇଁ। ମୁଁ ସେଠି ମନେ ମନେ ଭାବିଲି, ବାଡ଼ିଟା ଧରି ତା ପାହାରେ ପକେଇବି, ପୁଣି ହେ ହେ କହିଦେବି। ପୁଣି ମୁଣ୍ଡ ଭିତରେ ଭାବିଲି, ସିନା ଆଖିକି ଯାହାର ଦେଖା ହେଉନଥିବ, ଅକସ୍ମାତ କୁକୁର ଆସି ଖାଇଦେଲା, ସେ ଜାଗାରେ ସିନା ମୁଁ କିଛି କହିବି, ସେ ତ କହୁଛନ୍ତି ଖାଇବୁ କି ନେ, ଗୋଳେଇକିରି ଦେଉଛନ୍ତି, କୁକୁର ଆସି ଖାଇଲା, ଆଉ ମୋର ଦୋଷ କ'ଣ? ମୁଁ କାହିଁକି ତାକୁ କ'ଣ କରିବି ବୋଲି ଜାଣିପାରୁନଥାଏ। କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଗଲି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେ ନିଜେ ନ ଖାଇ କ'ଣ କୁକୁରକୁ ଦେଇଦେଲେ? ଭାବିଲି, ଯେହେତୁ କୁକୁର ଖାଇଲା, ଅଇଁଠା କରିଦେଲା, ଆଉ ବୋଧେ କେହି ଖାଇବେନି। ବିଲେଇଟା ମ୍ୟାଉଁ କହିକିରି ଆସି ଗୋଡ଼ ଉପରେ ଛିଡ଼ା ହେଇଗଲା। ଯେତେବେଳେ ତାଙ୍କ ଜଙ୍ଘ ଉପରକୁ ଆସିଗଲା, କହିଲେ, ହଉ ନଉନୁ ତୁ। ଏପଟରୁ ବିଲେଇକି ଦେଲେ, ବିଲେଇ ମଧ୍ୟ ଗୋଟେ ପଟୁ ଖାଇବା ଆରମ୍ଭ କଲା। ଆଉ ହସ ହସ ମୁହଁ, ଆର ପଟରୁ ଗୋଳେଇକିରି ନିଜେ ପୁଣି ପ୍ରଭୁଙ୍କୁ ସମର୍ପଣ କରି ଖାଇବା ଆରମ୍ଭ କଲେ। ମୋର ରୋମାଞ୍ଚ ଜାତ ହେଲା, ଆରେ କିଏ ମହାପୁରୁଷ, ବିକାର ନାହିଁ, ଗୋଟା ପଟେ କୁକୁର, ଗୋଟା ପଟେ ବିଲେଇ, ନିଜେ ଖାଇବା ଆରମ୍ଭ କଲେଣି। ମୁଁ କ'ଣ କରିବି ଚିନ୍ତା କରିପାରୁନି। ଏହି ସମୟରେ ପଛରୁ ଯେଉଁ ଭାଇ ମୋତେ ଦାୟିତ୍ୱ ଦେଇଥିଲେ ଆସି ଚାପୁଡ଼ାଟେ କଲେ, ହେ, ତୋତେ କହିଥିଲି ଦେଖିବାକୁ, କୁକୁର ଖାଇ ଅଇଁଠା କଲା, କ'ଣ କରୁଛୁ ତୁ? ସାଙ୍ଗେ ସାଙ୍ଗେ ମୋର ସମ୍ବିତ ଫେରି ଆସିଲା। ମନେ ମନେ ଚିନ୍ତା କଲି, କେତେ ବଡ଼ ଭୁଲ ମୁଁ କଲି, କ'ଣ କରିବା ଦରକାର ଥିଲା, କ'ଣ ନ କରିବା, ମୁଁ ଜାଣିପାରୁନଥାଏ। ଠାକୁର କହୁଛନ୍ତି, ଆରେ ଆରେ, କୁକୁର ଖାଇଲା, ଅଇଁଠା କଲା, ଏଗୁଡ଼ା ଅଇଁଠା ହେଇଗଲା, ଆଉ ଖାଇବାନି। ସେ ପତ୍ରକୁ ଠେଲିଦେଲେ। ସେ ପର୍ଯ୍ୟନ୍ତ ଖାଉଛନ୍ତି, ଥରେ ଦୁଇଥର ଖାଇଲେଣି। କୁକୁର ତାର ଖାଉଛି ସେପଟରେ, ବିଲେଇ ଖାଉଛି, ଅଇଁଠା ହେଇନି। ଇଏ ଆସି ଯେତେବେଳେ କହିଲେ ଏଇଟା ଅଇଁଠା ହେଲା, ସେ ଅଇଁଠା ହେଇଗଲା। ମୁଁ ଆଉ କିଛି କହୁନଥାଏ।
ଯେତେବେଳେ ସେ ପତ୍ରଟା ଠେଲିଦେଲେ, ସ୍ୱାଭାବିକ କୁକୁରମାନଙ୍କର ପ୍ରକୃତି ସେ ପତ୍ରକୁ ଖାଇବା କଥା, ସିଏ ଆଉ ଖାଇଲାନି। କୁକୁର ଆଡ଼େ ହେଇଗଲା, ବିଲେଇ ବି ଆଡ଼େ ହେଇଗଲା। ସେଇଠୁ ମୁଁ କହିଲି, ଠାକୁର, ସେ କୁକୁରକୁ ଦେଉନାହାନ୍ତି ଖାଇବ। ଆରେ ସେ କେମିତି ଖାଇବ, ଏଇଟା ବା ଅଇଁଠା ହେଲା। ମୁଁ ସେ ଇତିହାସକୁ ବୁଝିପାରୁନଥାଏ, ସେ ବିରାଟ ତତ୍ତ୍ୱକୁ ଗ୍ରହଣ କରିବାର ଶକ୍ତି ସେତେବେଳେ ମୋର ନଥିଲା। ଏ ଛୋଟିଆ ମୁଣ୍ଡରେ ମୁଁ ବୁଝିପାରୁନଥାଏ ସେଟା ଅଇଁଠା ହେଲା କେମିତି, ସେ ପର୍ଯ୍ୟନ୍ତ ଅଇଁଠା ହେଇନଥିଲା କେମିତି, ଇଏ କେଉଁ ପ୍ରକାରର ବିଚାର ମୁଁ ବୁଝିପାରୁନଥାଏ। ଇଚ୍ଛା ହେଉଥାଏ ସେଇଥିରୁ ଟିକେ ଆଣି ପାଇଦିଅନ୍ତି କି, କିନ୍ତୁ ଲୋକମାନେ ଗଧା ହେଇଗଲେଣି, ସମସ୍ତେ ମୋତେ ଗାଳି କରୁଛନ୍ତି, ତୋ କାରଣରୁ ଆଜି ଠାକୁରଙ୍କର ମଣ ହିଁ ହେଇପାରିଲା ନାହିଁ। ପୁନର୍ବାର ଆଉ ଥରେ ପତ୍ର ଆସିଲା, ଆଉ ଥରେ ବଢ଼ାଗଲା, କିନ୍ତୁ ସିଏ ଥରେ ନେଲେ ଆଉ ଖାଇଲେନି। ମନ ଟିକେ କଷ୍ଟ ହେଲା। ଏବେ ବୁଝିଗଲି, ବଡ଼ ହେଲା ପରେ ମୁଣ୍ଡ ଭିତରେ ଯେତେବେଳେ ବୁଦ୍ଧି ହେଲା, ଚିନ୍ତା କଲି ଯେ ସକଳ ଘଟେ ନାରାୟଣ କେବଳ କଥାରେ ନୁହେଁ, ଆଚରଣରେ କାର୍ଯ୍ୟରେ କିଭଳି ବ୍ୟବହାର କରାଯାଇପାରେ। ଛୋଟିଆ ତତ୍ତ୍ୱ ନୁହେଁ, ପ୍ରତ୍ୟେକ ଘଟ ଭିତରେ ଭଗବାନ ଅଛନ୍ତି। ଏ ବିଚାର ମନ ଭିତରେ ନୁହେଁ, କାର୍ଯ୍ୟରେ ଆସିବା ଦରକାର। ଆଉ କାର୍ଯ୍ୟରେ କିଭଳି ଭାବରେ ଆସିବ? ଯିଏ ଆଚରଣରେ ଆଣେ ସେଇ ମୋର ପରମ ଭକ୍ତ। ନିଜେ ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ମଧ୍ୟ ଗୀତାରେ ଏକଥା ବୁଝେଇ ଦେଇଛନ୍ତି ଅର୍ଜୁନକୁ। ସେ କହୁଛନ୍ତି, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମା ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ 19 ଶ୍ଲୋକରେ ଭଗବାନ କହିଲେ, ସେଇ ହେଉଛି ମହାତ୍ମା, ଆଉ ସେ ମହାତ୍ମା ହେଉଛି ଦୁର୍ଲଭ। ଏଭଳି ମହାତ୍ମା ସବୁଠି ମିଳନ୍ତି ନାହିଁ, ସଦୁର୍ଲଭ। କିଏ ସେ ମହାତ୍ମା? ନା ବାସୁଦେବಂ ସର୍ବମିତି, ଯା ଭିତରେ ଭାବନା ଅଛି, ଆଚରଣ ଅଛି ଯେ ଚାରିଆଡ଼େ ସାରା ଦୁନିଆ ଯାହା ଦେଖୁଛି ବାସୁଦେବಂ ସର୍ବମ, ସବୁକିଛି ବାସୁଦେବ, ଭଗବାନ ସବୁଠି ଅଛନ୍ତି, ପ୍ରତ୍ୟେକ ଭିତରେ ଅଛନ୍ତି, ହର ଘାଟ ମେ ହେ। ଏ ଭାବନା ଯାହା ପାଖରେ ଅଛି ସିଏ ସାଧାରଣ ବ୍ୟକ୍ତି ନୁହେଁ। ଘର ଭିତରେ ଥାଇ, ପରିବାରରେ ଥାଇ, ସଂସାର ଭିତରେ ଥାଇ, ବ୍ୟକ୍ତିଗତ ଦାୟିତ୍ୱ ତୁଲେଇ ସବୁ କଥା ପରେ ମନରେ ଭାବନା କ'ଣ ରହିବ? ମୁଁ ପରମେଶ୍ୱରଙ୍କର କାର୍ଯ୍ୟ କରୁଛି। ଏ ଭାବନା କେତେବେଳେ ଆସିବ? ନା ଯେତେବେଳେ ଜଣେ ବ୍ୟକ୍ତି ଅହଙ୍କାରକୁ ଛାଡ଼ିବ। ଅହଙ୍କାର ଥିବା ପର୍ଯ୍ୟନ୍ତ ବ୍ୟକ୍ତି କେବେ ହେଲେ ବାସୁଦେବ ସର୍ବମ ବିଚାର ଆଣିପାରିବନି। ସବୁ ତ ମୋର, ମୁଁ କରିଛି। ଏ ଘର କାହାର? ନା ମୋର। ପିଲା ଛୁଆ କାହାର? ମୋର। ଏ ବଗିଚା କାହାର? ମୋର। ସବୁ ମୋର। ଏ କଥା କହିକିରି ମନରେ ଅହଙ୍କାର ଆସେ, ଗର୍ବ ଆସେ। କିନ୍ତୁ ସବୁ ଯାକକୁ ଛାଡ଼ିଦେଲେ ବାସୁଦେବମ ସର୍ବମ, ସବୁ ପ୍ରଭୁ ତୁମର, ଏ ଦେହ ତୋର, ଏ ମନ ତୋର, ଏ ହୃଦୟ ତୋର, ପ୍ରଭୁ ତୁ ମୋତେ ଜନ୍ମ ଦେଇଛୁ, ଆଜି ତୋ ପାଖରେ ମୁଁ ନିଜକୁ ଆତ୍ମସମର୍ପଣ କରିଦେଉଛି, ଏଇ ଭାବ ଆସିପାରିବ କେତେବେଳେ? ନା ଅହଙ୍କାର ଛାଡ଼ିଲେ। ଯେଉଁ ପର୍ଯ୍ୟନ୍ତ ଆମେ ଅହଙ୍କାର ଛାଡ଼ିନେ ସେ ପର୍ଯ୍ୟନ୍ତ ଆମେ ତାଙ୍କର ହେଇପାରିବାନି। ଏ ଅହଙ୍କାର ଥିବା ପର୍ଯ୍ୟନ୍ତ ମନରେ ଗର୍ବ ଆସିଥାଏ ଏବଂ ଆମେ ତାଙ୍କର ହେଇପାରୁନା। ଏ କଥା ଗୋଟେ ଛୋଟ ପ୍ରସଙ୍ଗକୁ ମୁଁ ଆସିବି, ସେ କଥା କହିବି। ନାମଦେବ ବିଠଲଙ୍କର ପରମ ଭକ୍ତ ଥିଲେ। ସଦାସର୍ବଦା ବିଠଲଙ୍କର ସେ ପୂଜା କରନ୍ତି। ଆଉ ବିଠଲ ହାତରେ ସିଏ କ୍ଷୀର ପେଇ ଦିଅନ୍ତି, ସେ ପିଇ ଦିଅନ୍ତି। ଦିନେ ଦିନେ ମନରେ ଆସେ, ବିଠଲ କ'ଣ ତୁମେ ସବୁ ପିଇଦେଲ, ଆଜି ମୋ ପାଇଁ ଟିକେ ରଖିଲନି? ଆଉ ବିଠଲା ସିଏ କହନ୍ତି, ଆରେ ଆର ବି ଇଚ୍ଛା ଅଛି, ତାକୁ ଟିକେ ଦେଇ ଦିଅନ୍ତି। ଦୁଇ ଜଣ ଯାକ ପିଉଛନ୍ତି, ଇଏ ପିଉଛନ୍ତି, ସିଏ ପିଉଛନ୍ତି, ପେଟ ଭରିଗଲାଣି, ତଥାପି ଟିକେ ବଳି ପଡ଼ୁଛି। ଇଏ ହେଉଛି ପ୍ରେମ ଭକ୍ତି, ଶ୍ରଦ୍ଧାର ଭକ୍ତି। ପ୍ରତ୍ୟେକ ଭିତରେ ଭଗବାନ ଅଛନ୍ତି। ଯେହେତୁ ମୁଁ ଠାକୁରଙ୍କୁ କ୍ଷୀର ପେଇ ଦେଉଛି, ମନ ଭିତରେ ବୋଧେ ଅହଙ୍କାର ଟିକେ ରହିଗଲା। ପରୀକ୍ଷା କରିବା ପାଇଁ ଯେତେବେଳେ ବିଚାର ଆସିଲା, ମୁଁ ବୋଧେ ସବୁଠାରୁ ଶ୍ରେଷ୍ଠ ଭକ୍ତ, ଏଇ ଅହଙ୍କାରକୁ କାଢ଼ିବା ପାଇଁ ତାଙ୍କୁ ବିଠଲ କହିଲେ, ଆରେ ତୁ ଗୁରୁ କରିନୁ ତ, ତେଣୁ ତୁ ଶ୍ରେଷ୍ଠ ହେଇପାରିବୁନି, ଅନ୍ୟମାନେ ଶ୍ରେଷ୍ଠ। କହିଲେ ତୁ ପରୀକ୍ଷା ଟିକେ କଲ, କିଏ ଶ୍ରେଷ୍ଠ ସନ୍ଥ, ସବୁ ସନ୍ଥ ବସିଛନ୍ତି, ଗୋରା କୁମ୍ଭାରକୁ ପଠେଇଲେ ତୁ ପରୀକ୍ଷା କର। ସେ ମୁଣ୍ଡରେ ଟିପା ମାରିକିରି ପରୀକ୍ଷା କଲା। ଆଉ ଏଠି ଟିକେ ରାଗି ଯାଉଛନ୍ତି କିଏ ସେ ନାମଦେବ। କହିଲେ କ'ଣ ଏଇଟା ଗୋଟେ ପରୀକ୍ଷା କରିବାର ତରିକା? କହିଲେ ନା, ଏ ସବୁ ତ ଠିକ୍ ଅଛନ୍ତି, ଏଇ ଟିକେ ଗଡ଼ବଡ଼ ଅଛି, ଇଏ ପ୍ରକୃତରେ ସନ୍ଥ ହେଇନି, ଟିକେ କଞ୍ଚା ଅଛି। କାରଣ ସିଏ କୁମ୍ଭାର ଢାଞ୍ଚାରେ ସିଏ ପରୀକ୍ଷା କଲା, ଟିପ ମାରିକିରି ଆଟିକାଟାକୁ ଟିପ ମାରିଦେବ, ଟଙ୍କିରି ଆବାଜ ହେଲେ ଖାଣ୍ଟି, ଧଡ଼ ଧଡ଼ ଆବାଜ ହେଲେ ଫଟା। ତେଣୁ ଯେତେବେଳେ ଏ ପରୀକ୍ଷାରେ ସେ ହାର ମାନିଗଲେ, ଯାଇ ପହଞ୍ଚିଲେ ବିଠଲାଙ୍କ କତିରେ, କହିଲେ ବିଠଲ, ଯେ ପ୍ରକୃତରେ ମୋର ମନ କଷ୍ଟ, ଆଉ ସମସ୍ତେ ଭଲ, ମୁଁ କ'ଣ ଏକା ଖରାପ? ନା ରେ ତୁ ଗୁରୁ କରିନୁ, ଟିକେ ଗୁରୁ କର। ଗୁରୁ କରିଲେ ଆଉ ତୋର ସମସ୍ତ ମନର କାମନା ପୂର୍ଣ୍ଣ ହୋଇଯିବ, ଆଉ ତୁ ସବୁକିଛି ଜାଣିପାରିବୁ। କାହାକୁ ଗୁରୁ କରିବି? ମୋର ଯୋଗ୍ୟ ଗୁରୁ କିଏ ଅଛନ୍ତି ମୋତେ ବତେଇ ଦିଅନ୍ତୁ। ଯେହେତୁ ତାଙ୍କ ଭିତରେ ସଂକୀର୍ଣ୍ଣ ଭାବ ଥିଲା, ସବୁ ଭିତରେ ଏକ ଆତ୍ମାର ବିଚାର ନଥିଲା, ତେଣୁ ପରୀକ୍ଷା ସ୍ୱରୂପ ହେଉ କିମ୍ବା ଏଇଭଳି ଏକ ବିଚାର ହେଉ, ସେଇଠୁ ତାଙ୍କୁ କହିଲେ, ତୁମେ ଗୋଟେ କାମ କର, ମଙ୍ଗଳବେଢ଼ା ଗ୍ରାମରେ ବିଶ୍ୱବା ଅଛି, ସିଏ ମୋର ପରମ ଭକ୍ତ, ସେ ବିଶ୍ୱବାକୁ ତୁ ଗୁରୁ କରିବୁ। ଏ ଚିନ୍ତା କଲେ, ମଙ୍ଗଳବେଢ଼ା ଗାଁରେ ବିଶ୍ୱବା କିଏ? ପଚାରି ପଚାରି ଗଲେ, ସେ ମଙ୍ଗଳବେଢ଼ା ଗାଁରେ ଯାଇ ପହଞ୍ଚିଗଲେ। ଆଉ ବିଶ୍ୱବା ଜଣେ ଧୋବା ଥିଲେ ଜାତିରେ, ଇଏ ବ୍ରାହ୍ମଣ ଥିଲେ ନାମଦେବ। କହିଲେ, ମୁଁ ବ୍ରାହ୍ମଣ ଆଉ ସିଏ ଧୋବା, ମୁଁ ତାକୁ ଗୁରୁ କରିବି? ପଚାରିଲେ ଘରେ ଯାଇ, ବିଶ୍ୱବା ଅଛି? କହିଲେ, ନା, ବିଶ୍ୱବା ନାହାନ୍ତି। କେଉଁଠି ଅଛନ୍ତି? ନା, ମନ୍ଦିରରେ ଅଛନ୍ତି। ଗାଁ ମୁଣ୍ଡରେ ମହାଦେବ ମନ୍ଦିର, ଯାଇ ସେଠି ପହଞ୍ଚିଲେ। ସେଠି ଜାଣିଗଲେ ସିଏ ତ ତତ୍ତ୍ୱଦର୍ଶୀ ଥିଲେ, ମୋ କତିକି ଆସିଗଲା, ମୋର ଯୋଗ୍ୟତମ ଚେଲା ଆସିଗଲା, ଜାଣିପାରିଲେ। ସେଠି ସିଏ କ'ଣ କଲେ? ଟିକେ ଅଭିନୟ କଲେ। ବିଶ୍ୱବା କ'ଣ କରିଛି ନା, ଗୋଟିଏ କର ମାଡ଼ିକିରି ଶୋଇଛି ଶିବ ମନ୍ଦିରରେ, ପାଦ ଦୁଇଟା ଶିବଲିଙ୍ଗ ଉପରେ ଅଛି। ଇଏ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ ଆରେ ଆରେ, ଇଏ ଚଣ୍ଡାଳର କତିକି ମୋତେ କାହିଁ ପଠେଇଲେ? ଇଏ ପୁଣି ମୋର ଗୁରୁ ହେବ, ଆର ଗୋଟେ ହିତାହିତ ଜ୍ଞାନ ନାହିଁ। ଆରେ, ଶିବଲିଙ୍ଗ ଉପରେ ଯିଏ ପାଦ ରଖି ଶୋଇଛି ସେ ତ ଚଣ୍ଡାଳ, ସେ କ'ଣ ମଣିଷ ହେଇପାରେ? ସେଠି ଯାଇ ପହଞ୍ଚିଲେ, ରାଗିଗଲେ, କହିଲେ, ମହାତ୍ମା ତୁମେ କିଏ? ତୁମେ ଏଭଳି କ'ଣ କରିଛ? ତୁମକୁ ଜଣାପଡ଼ୁନି ଏ ଶିବଲିଙ୍ଗ, ନିଜେ ସ୍ୱୟଂ ଜୀବନ୍ତ ଶିବଲିଙ୍ଗ ଉପରେ ତୁମେ ପାଦ ରଖିକିରି ଶୋଇଛ? ଆଉ ବିଶ୍ୱବା ଟିକେ ହସିଦେଲେ, କହିଲେ, ଆଚ୍ଛା ହଉ, ତୁମକୁ ଯଦି ଖରାପ ଲାଗୁଛି ତାହେଲେ କେଉଁ ଜାଗାରେ ଶିବଲିଙ୍ଗଙ୍କ ପାଖରେ ମୋ ପାଦ ଟିକେ ଆଡ଼େଇକିରି ଥୋଇଦିଅ, ମୁଁ ଭୁଲ କରିଦେଇଛି ଯେହେତୁ ରଖିଦେଉନା। ଇଏ ଚିନ୍ତା କରୁଛନ୍ତି, ମୁଁ ଜଣେ ବ୍ରାହ୍ମଣ ଆଉ ଯିବି ଧୋବାର ପାଦ ଧରିବି? ମନ ଭିତରେ କିଭଳି ଅହଙ୍କାର ଦେଖନ୍ତୁ। ଯେପର୍ଯ୍ୟନ୍ତ ତୁ ମୋର ଭାବ ଯାଇନି, ବସ୍ତୁ ବିବେକ ଜ୍ଞାନ ଲୋପ ହେଇନି, ଅହଙ୍କାର ଯାଇନି, ସେ ପର୍ଯ୍ୟନ୍ତ ବ୍ରହ୍ମତତ୍ତ୍ୱର ବିଚାର ଆସିବ ନାହିଁ, ସେ ପର୍ଯ୍ୟନ୍ତ ଏକାତ୍ମର ବିଚାର ଆସିବ ନାହିଁ। ସେଠୁ ତାପରେ ରାଗିଗଲେ, କହିଲେ, ନାଇଁ, ୟାକୁ ତ ସେମିତି ଛାଡ଼ି ଯିବାଟା ଠିକ୍ ହେବନି, ଦେଖିକିରି ଚାଲିଗଲେ ବି ଭୁଲ। ତେଣୁ ଗୋଡ଼ ଦୁଇଟାକୁ ଧରିକିରି ଫୋପାଡ଼ି ଦେଲା ଆଉ ଗୋଟେ ଜାଗାକୁ। ଯେଉଁ ଜାଗାକୁ ପକେଇଦେଲେ ଦେଖିଲେ ସେଠି ଗୋଟେ ଶିବଲିଙ୍ଗ। କହିଲେ, ଆରେ, ଏଠି ବି ଶିବଲିଙ୍ଗ ଅଛି କି? ଆଉ ଆର ପଟକୁ ବୁଲେଇ ଦେଲେ, ସେଠି ବି ଶିବଲିଙ୍ଗ। ସେ ଯୁଆଡ଼କୁ ବୁଲେଇକିରି ଦେଖିଲେ ସେଠି ଗୋଟେ ଶିବଲିଙ୍ଗ। ଆଶ୍ଚର୍ଯ୍ୟ ହେଲେ, କହିଲେ, କି ରହସ୍ୟ ଭିତରେ ଅଛି? ଯେଉଁଠିକି ପାଦ ବୁଲଉଛି ସେଠି କ'ଣ ଶିବଲିଙ୍ଗ? ତେଣୁ ଆ ଭିତରେ କେଉଁଠି ଗୋଟେ ତ୍ରୁଟି ବୋଧେ ରହିଗଲା। ସଚେତନ ହେଲା ପରେ ବିଶ୍ୱବା ହସିଦେଲେ, କହିଲେ, ସର୍ବମୟ ଜଗତ ସର୍ବମ, ଚାରିଆଡ଼େ ଭଗବତ ସତ୍ତା ଅଛି ବାବୁରେ, କେଉଁଠି ନାହାନ୍ତି ପ୍ରଭୁ? ପ୍ରତ୍ୟେକ ଓମିନିସିଏଣ୍ଟ, ଓମିନି ପ୍ରେଜେଣ୍ଟ ଭଗବତ ସତ୍ତା ପ୍ରତ୍ୟେକ ଜାଗାରେ ଅଛନ୍ତି, ହର ଘଟମେ ଅଛନ୍ତି, ପ୍ରତି ସ୍ଥାନରେ ସ୍ଥାନେ ସ୍ଥାନେ ସେ ଭରପୁର ହେଇକରି ଅଛନ୍ତି। ଜାଣିଗଲେ ଏଇ ପ୍ରକୃତରେ ତତ୍ତ୍ୱଦର୍ଶୀ ଭଗବାନ ସବୁଠି ଅଛନ୍ତି। ତେଣୁ ସେ କଥା ଜାଣି ସେ ପ୍ରଣାମ କଲେ, ତାଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କଲେ। କହିଲେ, ତୁମେ ଫେରିଯାଅ ତୁମ ଜାଗାକୁ। ବାଟରେ ଆସୁଛନ୍ତି, ମନ ଭିତରେ ଦିବ୍ୟ ଭାବ ଆସିଛି, ମନ ଭିତରେ ଦିବ୍ୟ ଚିନ୍ତନ, ସାରା ଦୁନିଆକୁ ଏକ ଭାବରେ ସେ ଦେଖୁଛନ୍ତି। ବାସୁଦେବ ସାରାବମ୍, ଚାରିଆଡ଼େ ଭଗବାନ ଅଛନ୍ତି, ଭଗବତ ସତ୍ତା ଚତୁର୍ଦିଗରେ ଅଛି। ତାପରେ ସେ କ'ଣ କଲେ? ରାସ୍ତାରେ ଯାଉଛନ୍ତି, ଭୋକ ହେଇଛି, ଖାଇବା ପାଇଁ କିଛି ରୁଟି କରିକି ରଖିଛନ୍ତି। ସେ ରୁଟି ଥୋଇଛନ୍ତି, ଭୋକ ତ ପ୍ରବଳ ଅଛି, ଖାଇ ବୋଲିକିରି ଚିନ୍ତା କରୁଛନ୍ତି। ଗୋଟେ କୁକୁର ଆସିଲା, ସେ ରୁଟିଟାକୁ ଧରିକି ଦୌଡ଼ି ଚାଲିଗଲା। ରେ ରେ, କୁକୁର ରୁଟି ନେଇଗଲା। ନାମଦେବ କ'ଣ କରିଛନ୍ତି ନା, ଘିଅ ଡବାଟାକୁ ଧରିକି ତା ପଛେ ପଛେ ଦୌଡ଼ିଛନ୍ତି। କୁକୁର ଆହୁରି ଜୋର ଦୌଡ଼ୁଛି, ପୁଣି ଜୋର ଦୌଡ଼ିଲେ। କୁକୁର ଚିନ୍ତା କରୁଛି ମୋତେ ବୋଧେ ମାରି ପକାଇବ, ମୁଁ ତାର ରୁଟି ନେଇ ଆସି। ଆଉ ଟିକେ ଗତି ବଢ଼ାଉଛନ୍ତି, ଇଏ ବି ଜୋର ଦୌଡ଼ିଛନ୍ତି। ଦୌଡ଼ି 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 ଧଇଁ ସଇଁ ହେଇଗଲାଣି, ଦେହରୁ ଶ୍ରମ ଝାଳ ବାହାରି ଯାଉଛି, ଗମ ଗମ ଝାଳ ବୋହୁଛି। ଏଇ ଅବସ୍ଥାରେ ଯାଉଛନ୍ତି। ଦେଖିଲେ କିଛି ବାଟ ଗଲା ପରେ କୁକୁର ଛିଡ଼ା ହେଇଗଲା। କହିଲା, ଛାଡ଼, ଏଇଟା ଲୋଭୀ ଲୋକଟା, ମୁଁ ଏତେ ବାଟ ଆଣିଲି ତଥାପି ଛାଡ଼ୁନି, ବରଂ ତା ରୁଟି ସେ ନେଇଯାଉ। କୁକୁର ଚିନ୍ତା କଲା, ଛିଡ଼ା ହେଇଗଲା। ଯେତେବେଳେ ପାଖାପାଖି ଇଏ ପହଞ୍ଚିଗଲେ, କହିଲେ, ମହାତ୍ମା, ତୁମ ଭିତରେ ସ୍ୱୟଂ ନାରାୟଣ ଅଛନ୍ତି, ତୁମେ ଶୁଖିଲା ରୁଟି ଗୁଡ଼ାକ ଖାଇବ, ତୁମ ତଣ୍ଟିରେ ଲାଗିଲେ କଷ୍ଟ ହେବନି? ମୁଁ ଘିଅ ଆଣିଛି, ଲଗେଇଦେବି, ଖାଇବ, ରୁହ। ଅର୍ଥାତ୍ କି ପ୍ରକାର ପରିବର୍ତ୍ତନ ଦେଖନ୍ତୁ। ଯାହା ପାଖରେ ଅହଙ୍କାର ଭାବନା ଥିଲା, ଆଜି କୁକୁର ରୁଟି ନେଇଯାଉଛି, ତା ପଛରେ ଘିଅ ଡବା ଧରିକିରି ନାମଦେବ ଦୌଡ଼ିଛନ୍ତି। କାହିଁକି ନା ଘିଅ ଲଗେଇଦେଲେ ମହାତ୍ମା ଖାଇବେ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପ୍ରତ୍ୟେକ ଘଟ ଭିତରେ ଭଗବାନ ଅଛନ୍ତି। ଦିବ୍ୟ ଭାବର ବିଚାରରେ ତାଙ୍କର ହୃଦୟ ତଲ୍ଲୀନ ହେଇଯାଇଥିଲା। ଚିନ୍ତା କରନ୍ତୁ, ଏଇ ବିଚାର, ଏଇ ସ୍ୱତନ୍ତ୍ରତା ଯାହା ଭିତରେ ଥିବ, ସ ମହାତ୍ମା ସୁଦୁର୍ଲଭ।
ସେଇ ହେଉଛନ୍ତି ଦୁର୍ଲଭ ଶରୀର। ସେଥିପାଇଁ କେବଳ ଭଗବତ ସତ୍ତା ପ୍ରାପ୍ତ ହେବାକୁ ହେଲେ ଏ ମନୁଷ୍ୟର ଶରୀର ଦରକାର ଅଛି, ଯେଉଁଠି ବିବେକ ତିଆରି ହୋଇପାରିବ। ଏ ବିବେକକୁ ଧରି ଜଣେ ଭଗବାନଙ୍କର ଆତ୍ମଚିନ୍ତନ, ସର୍ବମୟ ଦେବ ସର୍ବଘଟର ବିଚାରକୁ ସେ ଆଣିପାରିବ। ପ୍ରତ୍ୟେକ ଭିତରେ ଭଗବତ ସତ୍ତା ଅଛନ୍ତି। ଜଳ ହୋଇପାରେ, ସ୍ଥଳ ହୋଇପାରେ, ବୃକ୍ଷ ହୋଇପାରେ, ପ୍ରତ୍ୟେକ ଭିତରେ ଭଗବାନ ଅଛନ୍ତି। ଏ ବିଚାରକୁ ଜଣେ ନେଇପାରିବ ଯେ ସେଥିପାଇଁ ପରା ଭାରତୀୟ ସଂସ୍କୃତିରେ ଆଜି ବୃକ୍ଷର ପୂଜନ, ବସ୍ତୁର ପୂଜନ, ସେଥିପାଇଁ ପ୍ରତ୍ୟେକ ଜିନିଷକୁ ପୂଜନ କରିବାର ବିଚାର ଦିଆଯାଇଛି। ତେଣୁ ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ଘଟ ଭିତରେ ସ୍ୱୟଂ ଭଗବାନ ଅଛନ୍ତି। ହେ ଠାକୁରେ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ହୃଦୟ ଭିତରେ ଥାଇ ସମସ୍ତଙ୍କର ସୁବିଚାର ସୁଚିନ୍ତନ ଦିଅନ୍ତୁ। ସେଥିରେ ମୋ ସମାଜ ଆଗେଇବ, ଦେଶ ଆଗେଇବ। ନମସ୍କାର।